ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସୁନ୍ଦର ଟିପ୍ସଟିଏ। ଆଜି ଦିବସ କ'ଣ ଅଛି? ଅମାବାସ୍ୟା, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ହସ୍ତା ନକ୍ଷତ୍ର, ଶନିବାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିବସକୁ କହନ୍ତି ଶନି ଅମାବାସ୍ୟା। ଯେଉଁ ବ୍ୟକ୍ତିମାନଙ୍କର ମହାଦଶା କ'ଣ ଚାଲିଛି? ଶନି ଅନ୍ତର୍ଦଶାରେ ଶନି, ପ୍ରତ୍ୟନ୍ତର ଦଶାରେ ଶନି, ସୂକ୍ଷ୍ମ ଦଶାରେ ଶନି, ପ୍ରାଣ ଦଶାରେ ଶନି, ଶନି ସାଢ଼େ ସାତି, ଶନି ଢାଇଆ, ଶନି ବ୍ୟୟ, ଶନି କର୍ମେଶ, ଶନି ଭାଗ୍ୟ, ଶନି ଅଷ୍ଟମ, ଶନି ଷଷ୍ଠମ, ଶନି ପଞ୍ଚମ ଇତ୍ୟାଦି ଶନି ବିଭିନ୍ନ ପ୍ରକାର ଜ୍ୟୋତିଷ ପାଖକୁ ଯିବେ, ଆପଣ ଦେଖିବେ ଶନିଙ୍କର ହିଁ କିଛି କିଛି ଗଡ଼ବଡ଼ି ବାହାରିବ। ବିଲକୁଲ ଡରିବା ଆବଶ୍ୟକତା ନାହିଁ। ଶନିଦେବ ସବୁଠାରୁ ସୁନ୍ଦର ଗ୍ରହ। ଯଦି କେହି କୋଟିପତି ହୁଅନ୍ତି, ଯଦି କିଏ ଅର୍ବପତି ହୁଅନ୍ତି, ଯଦି କେହି ମଣିଷ ହେଇଥାଏ, ତାହେଲେ ଶନିଦେବଙ୍କ ଯୋଗୁଁ। କାରଣ ଶନି ହେଲେ ନ୍ୟାୟାଧୀଶ। କେଉଁମାନେ ଶନିଙ୍କୁ ଡରନ୍ତି? ଯେଉଁମାନେ ବେମାନି, ଯେଉଁମାନେ ଟାଉଟର, ଯେଉଁମାନେ ଧୋକାବାଜ, ଯେଉଁମାନେ ଲୁଟେରା, ଏମାନେ ସବୁ ଶନିଙ୍କୁ ଡରନ୍ତି। କାରଣ ଶନି ବରାବର ନ୍ୟାୟ କରିଦିଅନ୍ତି। ଯେଉଁମାନେ ସତମାର୍ଗୀ, ସେମାନେ କେବେ ଶନିଙ୍କୁ ଡରିବା ଆବଶ୍ୟକତା ନାହିଁ। ଗ୍ରହ ଭିତରେ କ୍ରୂର ଗ୍ରହ, ଜବରଦସ୍ତ ଫାଇଟର ଗ୍ରହ ସେ କିଏ ଜାଣିଛନ୍ତି? ସୂର୍ଯ୍ୟ ଏବଂ ମଙ୍ଗଳ। ତାଙ୍କ ପ୍ରତି କାହାରି ଧ୍ୟାନ ନାହିଁ। କ'ଣ ନା ଶନି ପଡ଼ିଛି। ଆଜ୍ଞା, ଯେଉଁମାନେ ଶନିକି ଡରନ୍ତି, ସେମାନେ ନିଶ୍ଚିତ କିଛି ନା କିଛି ତ ଗଡ଼ବଡ଼ି କରିଛନ୍ତି। ଶନି ତାଙ୍କୁ ଛାଡ଼ୁନାହିଁ, ଚାହେ ସ୍ୱାସ୍ଥ୍ୟରେ ହଉ, ଚାହେ ମାନସିକରେ ହଉ, ଚାହେ ପାରିବାରିକ କ୍ଷେତ୍ର ହଉ, ଚାହେ କର୍ମକ୍ଷେତ୍ର ହଉ ବା ଚାହେ କାରାବାସ ଦଣ୍ଡରେ ହଉ, ନିଶ୍ଚୟ ଶନି ଛାଡ଼ିବ ନାହିଁ। ଛାଡ଼ନ୍ତୁ, ଶନି ଯାହାର ବି ଖରାପ ଥାଉ ନା କାହିଁକି, ଯେମିତି ପୋଜିସନରେ ଥାଉ ନା କାହିଁକି, ଶନି ମହାଗ୍ରହଙ୍କୁ ଆଜି ଶାନ୍ତି କରିବା ପାଇଁ ଜବରଦସ୍ତ ସଫଳତାର ଦିବସ ଅଛି। କରନ୍ତୁ, ଲାଭବାନ ହେବେ। ତାହେଲେ କ'ଣ କରିବା? କିଛି ରାଶି ତେଲ ନେଇ ଭଗବାନ ଶନିଦେବଙ୍କ ଉପରେ ଆଜି ଅଭିଷେକ କରିବା। ଅଭିଷେକ ମନ୍ତ୍ର ହେଲା ଓମ୍ ପ୍ରାମ ପ୍ରୀମ ପ୍ରୌମ ସହ ଶମ ଶନିଶ୍ଚରାୟ ନମଃ। ସିର୍ଫ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଟିକେ ଟିକେ କରି ରାଶି ତେଲ ଭଗବାନ ଶନିଦେବଙ୍କୁ ଅର୍ପଣ କରନ୍ତୁ। ବାୟାଟଲି ଭକ୍ତିର ସହିତ ଶନିଦେବଙ୍କୁ ରାଶି ତେଲରେ ଅଭିଷେକ କରନ୍ତୁ ଏବଂ ଓମ୍ ଶମ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଆପଣ ଚିନ୍ତା କରିବେ 3 ମାଳା ଜପ କରିବା ପାଇଁ। ଯଦି ଆପଣ ଏଇ ମାଳାଟାକୁ 8 ମାଳା ବା 17 ମାଳା ଜପ କରୁଛନ୍ତି, ମନେ ରଖିଥାନ୍ତୁ, 8 ମାଳା ଅନ୍ୟଥା 17 ମାଳା ଯଦି ଜପ କରିଦେଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ଭାଗ୍ୟବାନ। ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟଚକ୍ର ବଦଳିଯିବ। ହସ୍ତା ନକ୍ଷତ୍ରରେ ଶନିବାର ପଡ଼ିଛି, ଆଜି ଶନି ଅମାବାସ୍ୟା। ଯଦି ସେମିତି କିଛି ସୁଯୋଗ ମିଳୁନାହିଁ ବା ସେମିତି କିଛି ସ୍ଥିତି ଦେଖାଦେଉନାହିଁ, ତାହେଲେ ନିଜ ଘରେ ନିଜ ଶନିଦେବଙ୍କ ନାମରେ ଆଜି ଅଖଣ୍ଡ ଦୀପଟି ଜାଳନ୍ତୁ। 24 ଘଣ୍ଟା ପାଇଁ ଶନିଙ୍କର ଦୀପଟି ଜାଳନ୍ତୁ ଶନିଙ୍କ ନାମରେ। ଏକ ମାଟି ପାତ୍ରରେ ବା ମାଟି ଦୀପରେ ରାଶି ତେଲ ଭରି ଦିଅନ୍ତୁ। ଶନିଙ୍କ ନାମରେ ପଶ୍ଚିମ ମୁଖା କରି ଦୀପଟି ଜାଳନ୍ତୁ ଏବଂ ଆପଣଙ୍କ ମୁଖ ପୂର୍ବ ମୁଖା ହୋଇ ବସି ଦୀପଙ୍କ ସମ୍ମୁଖରେ ଓମ୍ ପ୍ରାମ ପ୍ରୀମ ପ୍ରୌମ ସହ ଶମ ଶନିଶ୍ଚରାୟ ନମଃ 108 ଥର ଜପ କରନ୍ତୁ। ତତ୍ପଶ୍ଚାତ ଓମ୍ ଶମ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। 8 ମାଳା ଅନ୍ୟଥା 17 ମାଳା। ତାହେଲେ ଅନେକ ଲୋକ କହନ୍ତି, କେଉଁ ମାଳାରେ ମୁଁ ଜପ କରିବି ସଫଳତା ମିଳିବ? ରୁଦ୍ରାକ୍ଷ ମାଳାରେ ଜପ କରନ୍ତୁ, ସଫଳତା ମିଳିବ। ଜପର ମହତ୍ତ୍ୱ ଅଛି। ଜପ କରିବାର ଭକ୍ତି ଏବଂ ଶ୍ରଦ୍ଧା ରହିବା ଦରକାର, not ଅ ଫର୍ମାଲିଟି। ଆପଣ ଫର୍ମାଲିଟି ପୁରା କରନ୍ତୁନି, ଶ୍ରଦ୍ଧାର ସହିତ କରନ୍ତୁ। ନିଶ୍ଚିତ ରୂପରେ ଶ୍ରଦ୍ଧାର ପାତ୍ର, ଶ୍ରଦ୍ଧା, ଦୟା, ପ୍ରେମ, ଭକ୍ତି ଏ ସମସ୍ତେ ଶନିଦେବ ପ୍ରସନ୍ନ ହୁଅନ୍ତି। ଆଉ ଶନିଦେବଙ୍କ ସହିତ ଯଦି ଆମେ କିଛି ଟାଣରେ, ଯଦି ଶନି ମହାଦଶା ଯେକୌଣସି ବ୍ୟକ୍ତିଙ୍କର ଚାଲିଥାଏ, ମନେ ରଖିଥାନ୍ତୁ, ବା ଶନି ଆପଣଙ୍କର ଖରାପ ଅଛି, କ୍ରୋଧୀ ହେବା ଉଚିତ ନୁହେଁ। କ୍ରୋଧ ଯୋଗୁଁ ଶନି ଆହୁରି କ୍ରୋଧୀ କରେ, ଆହୁରି ଦୁଃଖ ବଢ଼େଇ ଦିଏ, ପୀଡ଼ା ବଢ଼େଇ ଦିଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆଜି ଶନି ମହାଗ୍ରହ ପାଇଁ ଆମେ ଆଜି ଦିବସଟି ପାଳନ କରିବା। ଆମ ନିଜର ଭାଗ୍ୟଚକ୍ରରେ ବଦଲାପନ ଦେଖାଦେବ। କୋପେ ବରକୁ ତପେ ବର, ବସ୍ କୃପା ପ୍ରାପ୍ତି କରିବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ କରନ୍ତୁ। ଆଜି ତ ଜାଣିଲେ ଶନି ମହାଗ୍ରହଙ୍କ ବିଷୟରେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 14 ଅକ୍ଟୋବର 2023 ମସିହା, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ହସ୍ତା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 10 ମିନିଟ୍ ଠାରୁ 8ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 33 ମିନିଟ୍ ଠାରୁ ସାୟಂ 3ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 37 ମିନିଟ୍ ଠାରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଯାହା ବି କରୁଛେ ଟିକେ ଭାବିଚିନ୍ତି କରିବା। ଆଜି ଦିବସର ଘାତଚନ୍ଦ୍ର କେଉଁ ରାଶି ପ୍ରତି? ବୃଷ ରାଶି ପୁରୁଷମାନଙ୍କ ପାଇଁ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଅଛି, ଟିକେ ସାବଧାନ ରୁହନ୍ତୁ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି। ଶତ୍ରୁ ଆଜି ମିତ୍ରତା ଆଚରଣ କରିବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଖର୍ଚ୍ଚ ମଧ୍ୟ ଦେଖାଦେବ। ମନକୁ କଣ୍ଟ୍ରୋଲ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜିର lucky numbers 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ଆଜି ହେବା ଉଚିତ ନୁହେଁ। ପ୍ରଥମତଃ ନିଜର ସନ୍ତାନ ପ୍ରତି ଦୟା, କ୍ଷମା, ଶ୍ରଦ୍ଧା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି କୌଣସି ଛଳ କପଟରେ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। ଲଭ୍ ମ୍ୟାଟରେ ବାଧା ଆସିବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କ୍ରୋଧ ଏବଂ ଜିଦି ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି କିଛି ହସ୍ପିଟାଲ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ସନ୍ତାନକୁ ନେଇ ସନ୍ଦେହତା, ଚିନ୍ତା ମଧ୍ୟ ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଠିକଠାକ ରହିବ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନୋ ଆର୍ଗୁମେଣ୍ଟସ୍। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। କର୍ମକ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ଛୋଟ ଛୋଟ ଭାଇ ଭଉଣୀଙ୍କ ସହିତ ଶ୍ରଦ୍ଧା, ଆଦରତା ଯୋଡ଼ିକି ରଖିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ, ଜଗତଜନନୀ, ଜଗତମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ଟିକେ କମଜୋରି ଦେଖାଦେଉଛି। ବିଜୟ ମଧ୍ୟ ପ୍ରାପ୍ତି ଅଛି। ସରଳ ବିଶ୍ୱାସରେ ଧୋକା ଖାଇଯାଇପାରନ୍ତି। ଗୃହ କାର୍ଯ୍ୟରେ ଆନନ୍ଦ ଦେଖାଦେବ। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥର ଆଗମନ ମଧ୍ୟ ଦେଖାଦେଉଛି। ବନ୍ଧୁ ମଧ୍ୟ ଗୃହକୁ ଆଗମନ କରିବେ। କିଛି ପୁରୁଣା କାର୍ଯ୍ୟ ବାକି ଅଛି, ଆଜି ନିଶ୍ଚିତ ତାହା ସମାପନ ଦେଖାଦେବ। ଗୃହର ସଫଳତା, ସାଫ ସଫାଇ ଏବଂ କର୍ମରେ ମଧ୍ୟ ଯୋଗଦାନ ଦେବେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଭାଗ୍ୟର ଉଦୟ, ଦେବ କାର୍ଯ୍ୟରେ ରତ, ଭ୍ରମଣ ଯୋଗ ଏବଂ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଭାଗ୍ୟର ଉଦୟ, ମାନ ସମ୍ମାନ ପ୍ରାପ୍ତି, ଦାମ୍ପତ୍ୟ ଜୀବନରେ ଆନନ୍ଦ ଏବଂ ବହୁଦିନ ଧରି ସ୍ୱାସ୍ଥ୍ୟରେ ରୋଗରେ ପୀଡ଼ିତ ହେଉଥିଲେ ଉପଶମ ଆଜି ମିଳିବ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି।
ଧନର ଲେନଦେନକୁ ନେଇ ଟିକେ ଧ୍ୟାନ ଦେବେ, ସାବଧାନ ରହିବେ, ଧୋକା ଖାଇଯାଇପାରନ୍ତି। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମସ୍ତକରେ ହଳଦୀ ସହିତ କେଶରକୁ ଘୋରି ଟୀକା ଧାରଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲରେ କଟିବ। ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଅର୍ଥ ମଧ୍ୟ ଲାଭ ଅଛି। କୁଟୁମ୍ବ ପରିବାରକୁ ନେଇ ସୁଖ ଆନନ୍ଦ ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। କ୍ରୋଧୀ ଏବଂ ଜିଦି ହେବା ଉଚିତ ନୁହେଁ। ଇଗୋକୁ ତ୍ୟାଗ କରନ୍ତୁ। ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ ସୁଖ ଆନନ୍ଦ ମଧୁମୟ ମଧ୍ୟ ଦେଖାଦେବ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ଖର୍ଚ୍ଚ ବୃଦ୍ଧି, ଧର୍ମ କାର୍ଯ୍ୟରେ ରତ, ପାରିବାରିକ ସମସ୍ୟା ଦେଖାଦେଇପାରେ, ଟିକେ ସାବଧାନ ରହିବେ। ମନକୁ ଶୁଦ୍ଧ ରଖନ୍ତୁ ଆଜି, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଅଭ୍ୟନ୍ତର ଖର୍ଚ୍ଚ କରନ୍ତୁ ନାହିଁ ବା କୌଣସି ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଆଜିର lucky numbers 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ଗୋମାତାକୁ ଖାଇବାକୁ ଦିଅନ୍ତୁ କିଛି, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଏତେ ମନ ଖୋଲା ହୋଇ କୌଣସି ବ୍ୟକ୍ତିଙ୍କ ସାଙ୍ଗରେ କଥା ହୁଅନ୍ତୁନି ଯେ ସାମ୍ନାବାଲା ଆପଣଙ୍କୁ ଧୋକା ଦେଇପାରେ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ କ'ଣ ଆପଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି ଭାବିଚିନ୍ତି କରିବେ। ଯଦି କୌଣସି ସମୟରେ କାହାକୁ ଆପଣ ଦୁଃଖ ଦେଉଛନ୍ତି ବା ଦୁଃଖ ଦେଇଛନ୍ତି, ନିଶ୍ଚିତ ରୂପରେ ଆପଣ ଦୁଃଖୀ ହେବେ, ପୀଡ଼ିତ ହେବେ, ଖର୍ଚ୍ଚ ବୃଦ୍ଧି ହେବ। ନ୍ୟାୟ ପ୍ରତି ଧ୍ୟାନ ଦେବେ ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା କରିବା ଉଚିତ ନୁହେଁ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଯେତିକି ପାରୁଛନ୍ତି ଚେଷ୍ଟା କରି ସମ୍ପୂର୍ଣ୍ଣତା, ସଫଳତା, ଆନନ୍ଦତା ଏବଂ ପ୍ରେମ ଭିତରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ର ମଧ୍ୟ ଠିକଠାକ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ଦେଖାଦେବେ। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ ଏବଂ ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଚୋରି ହେଇପାରେ, ଧୋକା ଲାଗିପାରେ। ଋଣ କରନ୍ତୁନି ବା ଋଣ ନେଇଥିବା ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି। ଆଜିର lucky numbers 7, lucky colours grey and silver, lucky direction south। ମହାଦେବଙ୍କ ମନ୍ଦିରରେ ଆଜି କୁଶ ଜାଳରେ ଅଭିଷେକ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଠିକଠାକ ରହିବ। ବସ୍ ଆପଣଙ୍କର କର୍ତ୍ତବ୍ୟ ଅନୁସାରେ କାର୍ଯ୍ୟ କରିବା ଆବଶ୍ୟକତା ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବନ୍ଧୁବାନ୍ଧବ ସହିତ ଶ୍ରଦ୍ଧା, ଆଦରତା ରଖନ୍ତୁ। କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି ପ୍ଲାନିଂ ଅନୁସାରେ କରନ୍ତୁ। ଲୋଭାଯୁକ୍ତ ହେବା ଉଚିତ ନୁହେଁ। କୌଣସି ଧର୍ମ ବିରୁଦ୍ଧରେ ଚାଲିବା ଉଚିତ ନୁହେଁ। ଧର୍ମ କାର୍ଯ୍ୟରେ ଚାଲିଲେ ଆଜି ନିଶ୍ଚିତ ରୂପରେ କଷ୍ଟ ଦେଖାଦେବ, କିନ୍ତୁ ଟାର୍ଗେଟ ରଖନ୍ତୁ, ସଫଳତା ମିଳିବ। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କିନ୍ତୁ ମନେ ରଖିଥିବେ, ନିଜର ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଚାହେ ମିତ୍ର ହୁଅନ୍ତୁ, ଆଜି ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ବା ଏ ତିନି ଜଣ ଯଦି କୌଣସି କ୍ଷେତ୍ରରେ ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ଆପଣ ସ୍ଥାନ ପରିବର୍ତ୍ତନ କରନ୍ତୁ, କାରଣ ମିତ୍ରତା ନଷ୍ଟ ହେବ, ଭାଇ ଭଉଣୀ ଭିତରେ ବାଧା କ୍ରିଏଟ୍ ହେବ। ବନ୍ଧୁତ୍ୱ ବନେଇବା ପାଇଁ ବଡ଼ କଷ୍ଟ ହୁଏ, ଭାଙ୍ଗିବା ପାଇଁ 2 ମିନିଟ୍ ଲାଗେନି। ବାଣୀକୁ ନିୟନ୍ତ୍ରଣ ରଖିବେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers, lucky number 3, lucky colour yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପଟି ଦାନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ନିଶ୍ଚିତ ବଢ଼ିବ। ଏକ ଅନ୍ୟ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବେଟର ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଧନର ଆଦାନ ପ୍ରଦାନକୁ ନେଇ ଟିକେ ଯଦି କୌଣସି ବ୍ୟକ୍ତିଙ୍କୁ ସହଯୋଗ କରୁଛନ୍ତି, ମୁକ୍ତ କଣ୍ଠରେ ସହଯୋଗ କରନ୍ତୁ, ଆଶା ରଖନ୍ତୁନି। ପରିବାର କୁଟୁମ୍ବ ସହିତ କୌଣସି ବିଜନେସ୍ କରନ୍ତୁନି ଏବଂ ପରିବାର ମଧ୍ୟରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଲେଟ୍ କରନ୍ତୁନି। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky number 7, lucky colours grey and silver, lucky direction south। ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଅଖଣ୍ଡ ଦୀପଟି ଜାଳନ୍ତୁ। ଆଜି ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ, ଆନନ୍ଦର ଦିନ କଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।